ଦଳ ଡିଆଁ ନେତା। ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ ଅନ୍ୟ ଦଳକୁ ଡିଆଁ ମାରିବା ପାଇଁ ରେଡି ହେଉଥିଲେ, ନିର୍ବାଚନ ପରେ ମଧ୍ୟ ସେହି ଟ୍ରେଣ୍ଡ ପୁଣି ରିଟର୍ଣ୍ଣ କରିବ ବୋଲି ଆଶଙ୍କା କରାଯାଉଛି। ତେବେ ଯେଉଁମାନେ ବିଜେଡି ଛାଡ଼ି ବିଜେପିକୁ ଆସିଛନ୍ତି, ସେମାନେ ଲାଭରେ ରହିଥିବା ବେଳେ ଯେଉଁମାନେ ବିଜେପି ଛାଡ଼ି ଅନ୍ୟ ଦଳକୁ ଆସିଛନ୍ତି, ସେମାନଙ୍କ ରାଜନୈତିକ ଭବିଷ୍ୟତ ଏବେ ଛକାପଞ୍ଝାରେ ପଡ଼ିଛି। ନିଜ ଦଳରେ ଅସନ୍ତୁଷ୍ଟ ବ୍ୟକ୍ତ କରି ସେମାନେ ବିଜେଡିକୁ ଆସିଥିଲେ ଏବଂ ଟିକେଟ ମଧ୍ୟ ହାତେଇଥିଲେ, କିନ୍ତୁ ଶେଷରେ ପରାଜୟ ବରଣ କରିଥିଲେ। ଆଉ ଏବେ ସେମାନେ କଣ କରିବେ, ତାଙ୍କ ରାଜନୈତିକ ଭବିଷ୍ୟତ କଣ ହେବ, ସେ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। ଯେଉଁଥିରେ ବାପି ସର୍ଖେଲ, ଲେଖାଶ୍ରୀ ସାମନ୍ତ ସିଂହାର, ଭୃଗୁ ବକ୍ସିପାତ୍ର ସାମିଲ ରହିଛନ୍ତି। ବାପି ଆନୁଷ୍ଠାନିକ ଭାବେ ବିଜେଡିରେ ସାମିଲ ହୋଇନଥିଲେ ମଧ୍ୟ ସେ ପରୋକ୍ଷରେ ବିଜେଡିକୁ ସମର୍ଥନ କରୁଥିଲେ। କିନ୍ତୁ ବିଜେଡି ହାରିବା ପରେ ଏବେ ସେ ପୁଣି ନିଜ ଦଳକୁ ଫେରିଯିବାର ସମ୍ଭାବନା ବଢି ବଢି ଚାଲିଛି। ସେପରି ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ଭୃଗୁ ବକ୍ସିପାତ୍ର ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ି ବିଜେଡିକୁ ଆସିଥିଲେ। ଦଳରେ ତାଙ୍କୁ ଗୁରୁତ୍ୱ ମିଳୁନଥିବା ଅଭିଯୋଗ କରି ସେ ଶଙ୍ଖ ଭବନରେ ଏଣ୍ଟ୍ରି କରିଥିଲେ ଏବଂ ଟିକେଟ ମଧ୍ୟ ହାତେଇଥିଲେ। କିନ୍ତୁ ଶେଷରେ ପରାଜୟର ସ୍ୱାଦ ଚାଖିଥିଲେ ଏବଂ ନିର୍ବାଚନ ପୂର୍ବରୁ ନେଇଥିବା ପଦକ୍ଷେପକୁ ନେଇ ଏବେ ଭିତରେ ଭିତରେ ଅନୁତାପ କରୁଥିବା ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରୁଛନ୍ତି ଏବଂ ଏମାନେ ଆଗାମୀ ଦିନରେ ଦଳ ଛାଡ଼ିବାର ସମ୍ଭାବନା ରହିଥିବା ଆକଳନ କରୁଛନ୍ତି। ତେବେ ଲେଖାଶ୍ରୀ ହାରିବା ପରେ ବି ନିଜ ମନୋବଳ ଭାଙ୍ଗି ନାହାନ୍ତି। ନିର୍ବାଚନ ପୂର୍ବରୁ ଯେଉଁଭଳି ବିଜେପିକୁ ଆଟାକ୍ କରୁଥିଲେ, ଏବେ ବି ସେହିପରି ଆଟାକ୍ କରୁଛନ୍ତି। ଏପରିକି ସୋସିଆଲ ମିଡିଆରେ ବି ବିଜେପି ନେତାଙ୍କୁ ଛାଡୁନାହାନ୍ତି। କିନ୍ତୁ ଭିତରେ ଭିତରେ ଯେ ସେ ଏଭଳି କିଛି ଯୋଜନା କରୁନଥିବେ, ତାହା କହିବା ଅସମ୍ଭବ। ତେବେ ଦେଖାଯାଉ ଏମାନଙ୍କ ଆଗାମୀ ପଦକ୍ଷେପ କଣ ରହୁଛି ଏବଂ ବିଜେଡିରେ ଏମାନଙ୍କ ଭବିଷ୍ୟତ କଣ ହେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.